ପୁଣି ଆକ୍ସନ ମୋଡରେ ପ୍ରତୀକ ସିଂ। ଛତିଶଗଡ ଯୁବକଙ୍କୁ ଓଡିଶାରେ ଶିଖାଇଲେ ସବକ। ଛତିଶଗଡରୁ ଆସି ପୁରୀରେ କରୁଥିଲା ପାପ, ଭିଡି ଭିଡି ଥାନାକୁ ନେଲା ପୋଲିସ। ହଁ ଆଜ୍ଞା, ଆକ୍ସନ ମୋଡରେ ପ୍ରତୀକ ସିଂ। ଛତିଶଗଡ ଯୁବକଙ୍କୁ ଓଡିଶାରେ ଶିଖାଇଲେ ସବକ। ଶ୍ରୀମନ୍ଦିର ଆଗରୁ ଭିଡି ଭିଡି ଥାନାକୁ ନେଲେ। ତ ଦର୍ଶକ ବନ୍ଧୁ, ଏ ହେଉଛନ୍ତି ସେହି ଯୁବକ। ଦୁଇ ହାତକୁ ଆଗକୁ ରଖି କେମିତି ଶାନ୍ତ ଭଳି ଠିଆ ହୋଇଛନ୍ତି ଆଉ କିଛି ନ ଜାଣିଲା ଭଳି ସରଳିଆ ମୁହଁ କରୁଛନ୍ତି। ଏ ଦୁଇ ଯୁବକଙ୍କ କଳା କାରନାମା ବିଷୟରେ ଶୁଣିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହେବେ। ବାହାର ରାଜ୍ୟ ଛତିଶଗଡରୁ ଆସି ପୁରୀରେ କରୁଥିଲେ ଚମକେଇ ଦେଲା ଭଳି କାମ। ଆଉ ଜଗନ୍ନାଥଙ୍କ ମନ୍ଦିର ଚାରିପଟେ ବୁଲି ବୁଲି କରୁଥିଲେ ଏମିତି କାମ, ଯାହାର ଖବର ପାଇବା ପରେ ବିଡ଼ି ବିଡ଼ି ଥାନାକୁ ନେଇଛି ଏବେ ସିଂହଦ୍ୱାର ପୋଲିସ। ହଁ ଆଜ୍ଞା, ପୁରୀ ମନ୍ଦିର ଗଳିକନ୍ଦି ବୁଲି ମନ୍ଦିର ଉପରେ ବୁଲାଉଥିଲେ ଡ୍ରୋନ୍ ଆଉ ଫଟୋ ଭିଡିଓକୁ ଭାଇରାଲ କରି ରୋଜଗାର କରିଥାନ୍ତେ ଟଙ୍କା। ଆଉ ରାତାରାତି ଫେମସ ହେବା ପାଇଁ ସ୍ୱପ୍ନ ଦେଖୁଥିଲେ ଏହି ଯୁବକ ଜଣକ। ଡ୍ରୋନ୍ ଉଡ଼ାଇ କ୍ୟାମେରା ଭିତରେ ରଖିଥିଲେ ଶ୍ରୀମନ୍ଦିର ଭିତର ଦୃଶ୍ୟ। ଦୀର୍ଘ ସମୟ ଧରି ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଉଥିବା ବେଳେ ଏହାକୁ ଜବତ କରିବାରେ ଏବେ ସଫଳ ହୋଇଛି ପୁରୀ ପୋଲିସ। ଏହା ସହ ଶ୍ରୀମନ୍ଦିର ଉପରେ ଉଡୁଥିବା ଡ୍ରୋନ୍କୁ ଜବତ କରିବା ସହିତ ଯୁବକଙ୍କୁ ମଧ୍ୟ ଅଟକ ରଖିଛି ପୋଲିସ। ତେବେ ଯୁବକ ଜଣକ ହେଉଛନ୍ତି ଛତିଶଗଡ଼ର ଦୁର୍ଗା ପ୍ରସାଦ ଯାଦବ। ସୂଚନା ଅନୁସାରେ ଶୁକ୍ରବାର ସନ୍ଧ୍ୟାରେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡୁଥିବାର ଦୃଶ୍ୟ ପୋଲିସ ନଜରକୁ ଆସିଥିଲା ଆଉ ତୁରନ୍ତ ଆକ୍ସନ ନେଇଥିଲେ ପୁରୀ ଏସ୍ପି ପ୍ରତୀକ ସିଂ। ଡ୍ରୋନ୍ ସହିତ ଏହାକୁ ଉଡାଉଥିବା ବ୍ୟକ୍ତିଙ୍କୁ ଧରିବା ପାଇଁ ଏକ ଟିମ୍ ଗଠନ କରି ଚଢ଼ାଉ କରିଥିଲେ। ତେବେ ଶନି ମନ୍ଦିର ନିକଟରୁ ଦୁର୍ଗା ପ୍ରସାଦ ଯାଦବ ଡ୍ରୋନ୍ ଉଡାଉଥିବା ନେଇ ପୋଲିସ ଜାଣିବା ପରେ ତାଙ୍କୁ ସେଠାରୁ ଧରି ସିଂହଦ୍ୱାର ଥାନାକୁ ନେଇଥିଲା। ତେବେ ଡ୍ରୋନ୍ ସହ ଯୁବକଙ୍କୁ ମଧ୍ୟ ଅଟକ ରଖିଛି ପୋଲିସ। ତେବେ ଡ୍ରୋନ୍ରେ ଆଉ କେଉଁ ସ୍ଥାନର ଭିଡିଓ ଉତ୍ତୋଳନ ହୋଇଛି, ସେ ନେଇ ପୋଲିସ ତଦନ୍ତ ଏବେ ଜାରି ରଖିଛି। ସେପଟେ ସମ୍ପୃକ୍ତ ଯୁବକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଜଗନ୍ନାଥ ପ୍ରେମୀ ଦାବି କରିଛନ୍ତି। ପୁରୀରୁ ସରୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।